ମହାନଦୀରେ ବୁଲୁଛି କୁମ୍ଭୀର। ବୌଦ୍ଧ ଜିଲ୍ଲା ରାମଗଡ଼ ନିକଟ ମହାନଦୀରେ କୂଳରେ କୁମ୍ଭୀର ବୁଲୁଥିବାର ଦେଖିବାକୁ ମିଳିଛି। ଫଳରେ ଆତଙ୍କିତ ହୋଇପଡ଼ିଛନ୍ତି ଅଞ୍ଚଳବାସୀ। ପ୍ରବଳ ବର୍ଷା ସାଙ୍ଗକୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କୁମ୍ଭୀରଟି ଜନବସତି ଅଞ୍ଚଳକୁ ମାଡ଼ି ଆସିବାର ଆଶଙ୍କା କରିଛନ୍ତି ଲୋକେ। ଇଏ ହେଉଛି ବୌଦ୍ଧର ଚିତ୍ର ଯେ ବନ୍ୟା ଜଳରେ କୁମ୍ଭୀର ବୁଲୁଥିବାର ଚିତ୍ର। ଏ କୁମ୍ଭୀରଟିକୁ ସ୍ପଷ୍ଟ ଭାବରେ ଆପଣ ଦେଖିପାରୁଛନ୍ତି। ବୌଦ୍ଧ ଜିଲ୍ଲା ରାମଗଡ଼ ନିକଟ ମହାନଦୀରେ କୁମ୍ଭୀର, କୂଳରେ କୁମ୍ଭୀର ଦେଖି ଆତଙ୍କିତ ଲୋକ। ଯେହେତୁ ବନ୍ୟା ଜଳ ବିଭିନ୍ନ ଅଞ୍ଚଳରେ ପ୍ରବେଶ କରିଛି, କୌଣସି ଜାଗାକୁ ଏ କୁମ୍ଭୀରଟି ଭାସିଯିବାର ଆଶଙ୍କା ରହିଛି। ତେଣୁ ଲୋକମାନେ ସତର୍କ ରହିବାକୁ ସମସ୍ତଙ୍କୁ କୁହାଯାଇଛି। ଏକ୍ସକ୍ଲୁସିଭ୍ ଚିତ୍ର ନନ୍ଦିଘୋଷ ଟିଭି ଆପଣଙ୍କୁ ଦେଖାଉଛି। ଏ ଚିତ୍ର ନଦୀରେ କୁମ୍ଭୀର ବୁଲୁଥିବାର ଚିତ୍ର, ବୌଦ୍ଧ ଜିଲ୍ଲା ରାମଗଡ଼ ଅଞ୍ଚଳର ଚିତ୍ର। କୂଳରେ କୁମ୍ଭୀର ଦେଖି ଆତଙ୍କିତ ଅବସ୍ଥାରେ ଲୋକମାନେ। ଏ କୁମ୍ଭୀର ଲୋକଙ୍କ ଭିତରେ ଭୟ ସଞ୍ଚାର କରୁଛି, ଭୀତି ସଞ୍ଚାର କରୁଛି। ଏଇଥିପାଇଁ କୁମ୍ଭୀରକୁ ଦେଖିକି ଲୋକମାନେ ଡରୁଛନ୍ତି, କାହିଁକିନା ଅନେକ ସମୟରେ କୁମ୍ଭୀର ଜୀବନ ନେଇଛି। ଆପଣ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଠାରୁ ଆରମ୍ଭ କରି ଅନେକ ଜାଗାରେ ଦେଖିଥିବେ। ଏବଂ ଏବେ ଯେତେବେଳେ ବନ୍ୟାର ପ୍ରକୋପ ରହିଛି, ପାଣି ଅଧିକ ଆସିବ ଏ ସମ୍ଭାବନା ମଧ୍ୟ ରହିଛି। ତେଣୁ ଏ ଆଶଙ୍କାକୁ ଏଡ଼େଇ ଦିଆଯାଇ ନପାରେ ଯେ କୁମ୍ଭୀର ଅନ୍ୟ କୌଣସି ଜାଗାକୁ ପଳାଇପାରେ, ସ୍ଥାନାନ୍ତର ମଧ୍ୟ ହୋଇପାରେ। ଏଭଳି ପରିସ୍ଥିତିରେ ଯେତେବେଳେ କୁମ୍ଭୀର ସ୍ଥାନାନ୍ତର ହେଉଛି, ସେତେବେଳେ ସବୁ ଲୋକ ସତର୍କ ଏବଂ ସଜାଗ ରହିବାକୁ ପଡ଼ିବ। ପାଣି ଭିତରକୁ ଆସିବା ପୂର୍ବରୁ ଚିନ୍ତା କରିବାକୁ ପଡ଼ିବ ଏବଂ ଯେଉଁମାନେ ପାଣି ଘେରରେ ଅଛନ୍ତି ସେମାନେ କେମିତି ସ୍ଥାନାନ୍ତର ହେବେ ସେ ଦିଗରେ ପ୍ରଶାସନ ତ କାର୍ଯ୍ୟ କରିବ। କିନ୍ତୁ କଥା ହେଉଛି, ନିଜେ ଯେତେବେଳେ ବ୍ୟକ୍ତିଗତ ଭାବରେ ପାଣିକୁ ଆସୁଛନ୍ତି, ଦେଖି ଚାହିଁକି ଆସିବାର କଥା ଆବଶ୍ୟକତା ମଧ୍ୟ ରହିଛି। ଏବଂ ଯେଉଁଠି ଅତ୍ୟଧିକ ପାଣି ଘେରରେ ରହିଛି, ପ୍ରଶାସନ ତରଫରୁ ବୋଟ୍ର ବ୍ୟବସ୍ଥା ମଧ୍ୟ କରାଯାଉଛି। କିନ୍ତୁ ଇଏ ଚିତ୍ର ନଦୀର,